ବିଡ଼ିଓ ରାଜନଗର।
ସାର୍, ଆଜି ଯେଉଁ କୋଇଲପୁରର ଯେଉଁ ପଲ୍ଲୀରେ ପ୍ରଶାସନ କୋଇଲପୁର ପଞ୍ଚାୟତ କାର୍ଯ୍ୟାଳୟରେ ହେଉଥିଲା, ଆପଣଙ୍କ ପ୍ରେଜେଣ୍ଟରେ ଜଣେ ମହିଳାଙ୍କୁ ଏଇ ପଞ୍ଚାୟତର ଜଣେ ଯୁବକ ଦୁର୍ବ୍ୟବହାର କଲା ବୋଲି ସେ ଆମ ପାଖରେ ଅଭିଯୋଗ କରୁଛନ୍ତି। ଏଇଟା କେତେ ସତ୍ୟାସତ୍ୟ, ପ୍ରକୃତ ଘଟଣା କ'ଣ, ସେ ସମ୍ପର୍କରେ ଟିକେ ପ୍ରତିକ୍ରିୟା।
ଅଭିଯୋଗ ମୁତାବକ ଆମେ ପୋଲିସ ପ୍ରଶାସନକୁ ଡାକିଛୁ। ପୋଲିସ ପ୍ରଶାସନ ବର୍ତ୍ତମାନ ଇନକ୍ୱାରି କରୁଛନ୍ତି, ଯାହା ଇନକ୍ୱାରି।
ଏ ଘଟଣା ସତ୍ୟ?
ହଁ, ନିଶ୍ଚିତ ସତ୍ୟ। ତେଣୁ ଆମେ ପୋଲିସ ପ୍ରଶାସନ ସେଥିପାଇଁ ଡାକିଛୁ। ଯାହା ଇନକ୍ୱାରି ହେବ, ଇନକ୍ୱାରି ରିପୋର୍ଟ ଅନୁସାରେ ତାଙ୍କର ଯାହା ଲିଗାଲ ଆକ୍ସନ୍ ନିଆଯିବ।
ଲିଗାଲି ଆକ୍ସନ୍ ନିଆହେବ ସାର୍?
ନିଶ୍ଚିତ।
ଆକ୍ସନ୍ ସେମାନେ କହୁଛନ୍ତି SHG group ତାଙ୍କର ଅଛି, ଯେଉଁ ମହିଳା ମିଶନ ଶକ୍ତି ଅଛି ବା ତାଙ୍କର ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ସେମାନେ ଆପଣମାନଙ୍କୁ ଏଠୁ ପୁରା ସ୍ପଟ୍ ଉପରୁ ନ୍ୟାୟ ନେବା ପାଇଁ ଚାହୁଁଛନ୍ତି।
ନିଶ୍ଚିତ।
ପୁରା ଘେରାଉ କରିବେ ଦରକାର ପଡ଼ିଲେ, ଆପଣମାନଙ୍କୁ ଏଠୁ ଛାଡ଼ିବେନି, ନ୍ୟାୟ ଦରକାର। କ'ଣ କହିବେ ସେ ସମ୍ପର୍କରେ?
ଆମର ପୋଲିସ ତ ଆସିଗଲେଣି ନା, ପୋଲିସ ତାଙ୍କର ପରବର୍ତ୍ତୀ ପଦକ୍ଷେପ ବର୍ତ୍ତମାନ ପୋଲିସ ଗ୍ରହଣ କରୁଛି।
ଆପଣଙ୍କୁ ଲାଗୁଛି ସାର୍, ଯେଉଁ ପ୍ରକାର ଗୁଣ୍ଡାରାଜ ଚାଲୁଛି, ପୋଲିସ କାହିଁକି ଡକଉନଥିଲେ? ଆପଣ ଜାଣିଛନ୍ତି ଗୋଟେ କଣ୍ଟ୍ରୋଭର୍ସିଆଲ ପଞ୍ଚାୟତ ଇଏ ଜାଗା।
ହଁ, ଆମର ଏଠି ପୋଲିସଙ୍କର କିଛି ଆବଶ୍ୟକ।
ତେଣୁ
ଆମର ବର୍ତ୍ତମାନ ଏଇଟା 23 ନମ୍ବର ପଞ୍ଚାୟତରେ ଚାଲିଛି। କୌଣସି ଜାଗାରେ ସେମିତି ବିଶୃଙ୍ଖଳା ହେଇନଥିଲା। ତେଣୁ କୌଣସି ଜାଗାରେ ଆମେ ବି ଏମିତି ଗେସ୍ କରୁନଥିଲୁ। ପୋଲିସଙ୍କର କୌଣସି ଭୂମିକା ନଥିଲା। ଆମେ ଲୋକମାନେ
ଆଜ୍ଞା।
ଦିଲ୍ଲୀପ ରାଉତ, ସରପଞ୍ଚ, କୋଇଲପୁର ଗ୍ରାମ ପଞ୍ଚାୟତ।
କ'ଣ ଘଟଣା ଘଟିଛି ଆଜି ଆପଣଙ୍କର ଯେଉଁ ପଲ୍ଲୀରେ ପ୍ରଶାସନ ଥିଲା ଆପଣଙ୍କ ପଞ୍ଚାୟତ କାର୍ଯ୍ୟାଳୟ?
ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଥିଲା। ସେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଚାଲୁଥିବା ଅବସରରେ, ମିଟିଂ ଚାଲିଥିବା ଅବସରରେ ସେ ପ୍ରଣତ କୁମାର ସ୍ୱାଇଁ ବାରାପୁରର, ଯେ ସେ ବହୁ ଗଣ୍ଡଗୋଳରେ ସାମିଲ ଥାଏ। ଏଠି ତାର ଅତୀତରେ ଟ୍ରାକ୍ ରେକର୍ଡ଼ ବହୁତ ଖରାପ। ସେ ହଠାତ୍ ଆସି ଏଠି ମାନେ ବିଡ଼ିଓଙ୍କ ପ୍ରେଜେଣ୍ଟରେ ସଭ୍ୟ ସରପଞ୍ଚକୁ ନାନାଦି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଯେ କାହିଁକି ଏଠି ଚାଲିଛି ମିଟିଂ, କ'ଣ ଆଧରେ ଅଛି, ଏ ଅନାବାଦୀ ଜାଗା, ଏମିତି ଯାଛାତା ଯେଉଁ କଥା ତାକୁ ପରିପ୍ରକାଶ କରିହେବନି। ଶୋଧାଶୋଧି କରିବା ପରେ ଏଠି ମହିଳା କେତେଜଣ ସେଲ୍ଫ ହେଲ୍ପ ଗ୍ରୁପ୍ର ଉପସ୍ଥିତ ଥିଲେ, ତାଙ୍କ ଗ୍ରିଭାନ୍ସଟା ଏଠି ଉତ୍ଥାପନ କରୁଥିଲେ। ସେ ମହିଳା ଜଣକୁ ଆମ ଏଇ ନିକଟ ଗାଁ ବସନ୍ତପୁରର ସେ ମହିଳାଙ୍କୁ ଦୁର୍ବ୍ୟବହାର କରିବା ସହିତ ଧକ୍କା ମାରିଛି। ଆଉ ତା ସହିତ ଆମ ଗାଁର ସୁରେନ୍ଦ୍ର ମଳିକ ବୋଲି ଜଣେ, ସିଏ ବି ଆସି ତାଙ୍କ ଗ୍ରିଭାନ୍ସ ଏଠି ଉତ୍ଥାପନ କରୁଥିଲେ, ତାଙ୍କୁ ବି ମାଡ଼ ମାରିଛି। ଏଠି ଯାଛାତ ପ୍ରକାର ବ୍ୟବହାର କରି ଏଠୁ ଯାଇଛି ସିଏ। ଆମେ BDO ବି IICଙ୍କୁ ଜଣେଇଛନ୍ତି, ମୁଁ ବି ଜଣେଇଛି। ଆମେ ପରବର୍ତ୍ତୀ ପଦକ୍ଷେପ ପ୍ରଶାସନ କ'ଣ ନେଉଛି ଆମେ ଆ ଉପରେ ଲକ୍ଷ୍ୟ ରଖିଛୁ।
ତେବେ ସାଧାରଣ ଲୋକ
ଆର କିଛି ସମାଧାନ ନହେଲା, କିଛି ବାଟ ନ ବାହାରିଲା, ଆମେ ବାଧ୍ୟ ହେଇ IICଙ୍କ ପାଖରେ ସମସ୍ତ ମହିଳା ଏ ପଞ୍ଚାୟତର ଯେତେ ସଭ୍ୟା ସେଠି ଆମରଣ ଅନଶନରେ ବସିବୁ ଉଚିତ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ।
ଧନ୍ୟବାଦ।